ଆକୁ ଦେଖିଲା ମାନେ ପାଟିରେ ପାଣି ଆସିଯାଉଛି କି? ତେବେ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ଏଇ କଅଁଳିଆ କଅଁଳିଆ ଖଟା ମିଠାର ଚଟପଟା ସ୍ପାଇସି ଆମ୍ବ ଖଟା।
ନମସ୍କାର, ଆପଣ ସମସ୍ତ ମୃଣାଲିନୀ ଅଟକଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଏଠି ମୁଁ ନେଇଥିବା କଞ୍ଚା ଆମ୍ବର ଦୁଇ ପାଖ ଏଣ୍ଡକୁ କାଟି ନେଲା ପରେ ଆକୁ ମୁଁ କାଢ଼ି ନେଉଛି ଏମିତିଆ ଲମ୍ବା ଲମ୍ବା ସ୍ଲାଇସ୍ କରିକି, କାରଣ ଏଇ ଆମ୍ବରେ ମୋର ଟାଣ ଟାକୁଆ ହେଇଯାଇଛି, ସେଥିପାଇଁ ଡାଇରେକ୍ଟ ତ ଆମେ କାଟି ପାରିବାନି। ଏମିତିଆ ସ୍ଲାଇସ୍ କରିକି ଯେତିକି ପାରିବେ କେୟାରଫୁଲି ଆପଣ କାଢ଼ି ନେବେ। ତ ଆକୁ ମୁଁ ଏଠି କାଟି ନେଉଛି ଟିକେ ବଡ଼ ବଡ଼ ସାଇଜ୍ କରିକି। ବଡ଼ ଖଣ୍ଡ ହିଁ ଏଥିରେ ବଢ଼ିଆ ସୁନ୍ଦର ଦେଖାଯାଇଥାଏ ଖଟାରେ, ଆଉ ଜଲ୍ଦି ମିଶି ବି ଯାଇନଥାଏ ସିଝେଇଲା ପରେ। ଆଉ ତା ସାଙ୍ଗକୁ ଦେଖନ୍ତୁ, ଏମିତିଆ ବି କିଛି ଆମ୍ବ ଅଛି ଯେଉଁଟାକି ପୁରା କଅଁଳିଆ କଷି ଟାକୁଆ ହେଇଥାଏ, ତ ଆରାମସେ ଆକୁ ଆପଣ କାଟିପାରିବେ, ଯେଉଁଟାକି ଏଠି ମୁଁ ବଡ଼ ସାଇଜ୍ର 4 ଖଣ୍ଡ କରି ନେଇଛି। ତ ଆକୁ ଆମେ କାଟି ନେଲା ପରେ ସବୁ ଆମ୍ବ ଖଣ୍ଡ ଗୁଡ଼ିକୁ ଗୋଟେ ଥର ଧୋଇ ନେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଗରମ କରିନେବା 2 ଚାମଚ ରିଫାଇନ୍ ତେଲକୁ, ଯେଉଁଥିରେ କି 1 ଚାମଚ ପଞ୍ଚ ଫୁଟଣ ଦେଇକି ବଢ଼ିଆ ସେ ଫୁଟେଇ ନେବା। ଏଥିରେ ପଞ୍ଚ ଫୁଟଣ ବାସ୍ନା ଟେଷ୍ଟ ବଢ଼େଇଥାଏ, ତେଣୁ ନେବେ ନିହାତି। ତା ସାଙ୍ଗକୁ ଶୁଖା ଲଙ୍କା ଦେଇଦେଇଛି, ଆଉ ମୁଁ ଏଠି ଦେଇଦେଲି ଭୃସଙ୍ଗ ପତ୍ର। ଏ ଛୁଙ୍କକୁ ଆପଣ ଯେତେ ବଢ଼ିଆ କଡ଼ା କରିକି ପୁରା ଫୁଟେଇଥିବେ, ଖଟାରେ ସେତିକି ବଢ଼ିଆ ବାସ୍ନା ଆଉ ଟେଷ୍ଟ ବଢ଼େଇଥାଏ। ତାପରେ ଏଠି ମୁଁ ଦେଇଦେଇଛି 1 ଇଞ୍ଚ ଅଦାକୁ କଦ୍ଦୁକସ କରିକି କିମ୍ବା ଛେଚିକି ବି ନେଇପାରିବେ। ତ ସବୁକୁ ହାଲକା ଭାଜି ନେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେଇଥିବେ ପ୍ରଥମରୁ ହିଁ। ଆଉ ତାପରେ ଏଠି ମୁଁ ଅଧା ଚାମଚ ଦେଇଦେଇଛି ହଳଦୀ ଗୁଣ୍ଡ, ସାଙ୍ଗକୁ 1 ଚାମଚ ଦେଇଛି କାଶ୍ମୀରୀ ଲଙ୍କା ଗୁଣ୍ଡ। ରାଗ କମ୍ ରହିଥାଏ କିନ୍ତୁ ରଙ୍ଗ ବହୁତ ବଢ଼ିଆ ଦେଇଥାଏ। ଫଟାଫଟ ଜଷ୍ଟ 4-5 ସେକେଣ୍ଡ ଗୋଳେଇ ନେଲା ପରେ କାଟି ରଖିଥିବା କଞ୍ଚା ଆମ୍ବକୁ ଦେଇଦେବା। ମନେ ରଖିବେ, ଏହି ସମୟରେ କିନ୍ତୁ ଗ୍ୟାସ୍ର ଫ୍ଲେମ୍ ଲୋ ହିଁ ଯେମିତି କହିଲି ରଖିବେ, ନହେଲେ ମସଲା ଜଳିଯିବ। ତ ଭଲ ଭାବରେ ଆମ୍ବ ସାଙ୍ଗରେ ସବୁ ମସଲାକୁ ଏଠି ମୁଁ ଗୋଳେଇ ନେଇଛି। ସାଙ୍ଗକୁ ଦେଇଦେଇଛି କଳା ଲୁଣ ମଧ୍ୟ, ଅଳ୍ପ ଦେବେ, ଚଟପଟା ପୁରା ଫ୍ଲେଭର ଆସିବ ମିଠା ସାଙ୍ଗକୁ, କିମ୍ବା ଜାଗାରେ ଆପଣ ଧଳା ଲୁଣ ବି ନେଇପାରିବେ। ଏମିତିଆ କରିକି ସବୁକୁ ଗୋଳେଇ ନେଲା ପରେ ଏଥିରେ ଆମେ ଦେଇଦେବା ଅଳ୍ପ ଟିକେ ପାଣି। ମନେ ରଖିବେ, ଏଥିରେ ବହୁତ ପାଣି ଜମା ଦରକାର ନାହିଁ, ଖୁବ୍ କମ୍, ଅଧା କପ୍ ପରି ଏଠି ମୁଁ ଦେଇଛି, ମାନେ ଛୋଟ ଚା କପ୍ ଯେତିକି ହେଇଥାଏ ସେତିକି ପାଣି ଦେଇଛି, କେବଳ ଏ କଷି ଆମ୍ବ ଆମର ସିଝିବା ପାଇଁ। ବହୁତ ଜଲ୍ଦି ଏ ସିଝି ବି ଯାଇଥାଏ। ତ ଆକୁ ମୁଁ ଏଠି ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି ସିଝେଇ ନେଇଛି। 4ରୁ 5 ମିନିଟ୍ ଇଏ ସଫିସିଏଣ୍ଟ ହେଇଥାଏ, ଯେଉଁଟାକି ଅଧା ପୁରା ସିଝି ଯାଇଛି, ଆଉ ବାକି ଯେଉଁଟା ରହିଲା ଆମେ ପରେ ସିଝେଇ ନେବା, ସେଥିପାଇଁ ଆଗରୁ ବହୁତ ସିଝେଇ ନଥିବେ।
ଏ ଯାଏଁ ଯଦି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଛି, ହେଲ୍ପଫୁଲ୍ ହେଉଛି, ତେବେ ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ ଏହାକୁ ସେୟାର କରନ୍ତୁ। ଏବଂ ଏମିତି ନୂଆ ନୂଆ ଭିଡ଼ିଓରେ ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ।
ତ ଏବେ ଏଠି ଆମେ ମିଠା ପାଇଁ ନେଇଯିବା ଗୁଡ଼। ଗୁଡ଼ରେ ବହୁତ ସୁନ୍ଦର ରଙ୍ଗ ଆସିଥାଏ ଆଉ ତା ସାଙ୍ଗକୁ ହେଲ୍ଦି ବି ହେଇଥାଏ। ତ ଏଠି ମୁଁ 2 ବୋଲ୍ ନେଇଯାଇଛି କିମ୍ବା 200 ଗ୍ରାମର। ତ ସ୍ୱାଦ ଅନୁସାରେ ନେଇଯିବା ଆପଣ ଯେତିକି ମିଠା ପସନ୍ଦ, କିମ୍ବା ଆପଣ ଆ ଜାଗାରେ ଚିନି ବି ନେଇପାରିବେ କିମ୍ବା ମିଶ୍ରିକୁ ମଧ୍ୟ। ତ ହାଲକା ହାତରେ ପୁରା ଗୋଳେଇ ନେବେ, କାରଣ ସିଝି ଯାଇଛି ଆମର ଆମ୍ବ କିଛି। ଆଉ ଆକୁ ଏମିତି ଆମେ ମଝିରେ ମଝିରେ ଗୋଳଉଥିବା ମିଡ଼ିୟମ୍ ଫ୍ଲେମ୍ରେ, ଯେତେବେଳେ ଯାଇ ଏ ଟିକେ ବହଳିଆ ନ ହେଇଯାଇଛି। ତ ସିଝିବାରେ ଏଠି ଆମର ପାଖାପାଖି 8ରୁ 10 ମିନିଟ୍ ହେଇଗଲାଣି, ଯେଉଁଟାକି ଆମ୍ବ ପୁରା ସିଝିକି କଅଁଳିଆ ହେଇଯାଇଛି। ଆଉ ଦେଖିପାରୁଛନ୍ତି କେତେ ସୁନ୍ଦର ରଙ୍ଗ ଆସିଛି, ଆଉ ଏଠି ବିନା କିଛି ଆଡ଼୍ କରିକି ମଧ୍ୟ କେତେ ବଢ଼ିଆ ବହଳିଆ ପୁରା ଗ୍ଲସି ହେଇଛି, ପରଫେକ୍ଟ କନସିଷ୍ଟେନ୍ସି ହେଇଛି। ଆକୁ ଆଉ ଆମକୁ ଫୁଟେଇବାର ନାହିଁ, କାରଣ ଇଏ ଥଣ୍ଡା ହେଲା ପରେ ଆହୁରି ବହଳିଆ ହେଇଯାଏ। ଏମିତିଆ ଇଏ ଟିକେ ହାଲକା ଗ୍ରେଭି ଗ୍ରେଭି ରହିଥିବ, ଖାଇବା ପାଇଁ ଆମ୍ବ ସହିତ କଅଁଳିଆ କଅଁଳିଆ ମଜା ଆସିଯାଇଥାଏ। ଆକୁ ଆପଣ ହାଲକା ଗରମ ଥିବ ଖାଆନ୍ତୁ, କିମ୍ବା ବହୁତ ଟେଷ୍ଟ ଲାଗିଥାଏ ଯେତେବେଳେ ପୁରା ଥଣ୍ଡା ହେଇଯାଇଥାଏ। ଗରମ ଭାତ ସାଙ୍ଗକୁ ହଉ କିମ୍ବା ପଖାଳ ସହିତ ମଜା ଆସିଯାଇଥାଏ, କିମ୍ବା ଖାଲି ବି ଆକୁ ଖାଇଯିବେ, ଏତେ ଟେଷ୍ଟି ହେଇଥାଏ। ପାଟିରୁ ତ ମୋର ପାଣି ଆସିଗଲାଣି ଆକୁ ସର୍ଭ କରିବା ସମୟରେ। ତେବେ ବନେଇ ନିଅନ୍ତୁ ଆକୁ ଆପଣ, ଯାହାକୁ ଆରାମସେ ଏମିତି ଷ୍ଟୋର୍ କରି ରଖିପାରିବେ ମଧ୍ୟ ଫ୍ରିଜରେ 6ରୁ 7 ଦିନ ପର୍ଯ୍ୟନ୍ତ। ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ। ତ ଚଟପଟା ଆମ୍ବ ଖଟା ତିଆରି କରିବା ପାଇଁ ଏଠି ମୁଁ ନେଇଯାଇଛି 2ଟି କଞ୍ଚା ଆମ୍ବ, ତା ସାଙ୍ଗକୁ 2 ବୋଲ୍ କିମ୍ବା 200 ଗ୍ରାମର ନେଇଯାଇଛି ଗୁଡ଼, ପଞ୍ଚ ଫୁଟଣ ଯେଉଁଥିରେ କି ଅଛି ଜିରା, ସୋରିଷ, କଳା ଜିରା, ପାନମଧୁରୀ ଆଉ ମେଥି। ତା ସାଙ୍ଗକୁ ନେଇଗଲି ଶୁଖା ଲଙ୍କା, ଫ୍ରେଶ୍ ଭୃସଙ୍ଗ ପତ୍ର, ଅଦା ନେଇଯାଇଛି 1 ଇଞ୍ଚ କଦ୍ଦୁକସ କିମ୍ବା ଗ୍ରେଟ୍ କରିକି, ତା ସାଙ୍ଗକୁ ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଆଉ ନେଇଯାଇଛି କଳା ଲୁଣ କିମ୍ବା ଜାଗାରେ ନେଇପାରିବେ ଧଳା ଲୁଣକୁ ମଧ୍ୟ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।